ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଯେଉଁଟା ଆଗ ପଟେ। ଦେଖନ୍ତୁ, ଏଇଟା ପୁରା ଫ୍ରଣ୍ଟ ଗେଟ୍ ଜୟଦେବ ପୀଠର। ଏବେ ଟିକେ ଭିତରକୁ ଯିବା। ତ ଭିତରକୁ ଯିବା ପୂର୍ବରୁ ଏଇଟା ଟିକେ ବାହାର ଦୃଶ୍ୟ ଟିକେ ଦେଖେଇବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ବାହାର ଦୃଶ୍ୟ, ମାନେ ଯେଉଁଟା ନଖରାରୁ ନିଆଳି ରୋଡ଼ ଯେଉଁଟା ମେନ୍ ରୋଡ଼ ପଡ଼ିଛି, ସେଇ ରୋଡ଼ରୁ ଆସିବ ପ୍ରାୟ କେତେ କିଲୋମିଟର ହେବ ସାର୍ ସେଠୁ? ଏ ରୋଡ଼ଟା ଯେଉଁ କଟୁଛି, ପ୍ରାୟ 15-20 କିଲୋମିଟର ହେଲା ପରେ ବୋଧେ କଟିବ ଏପଟୁ। ତାପରେ ଏଠି ଦେଖନ୍ତୁ, ଏଇଟା ହେଉଛି ଯେଉଁଟା କେନ୍ଦୁଲି ଗ୍ରାମ, ଜୟଦେବ ପୀଠଙ୍କର, ମାନେ ଜୟଦେବଙ୍କର ଭକ୍ତକବି ଜୟଦେବଙ୍କର ଜନ୍ମସ୍ଥାନ। ଆଉ ଗୀତଗୋବିନ୍ଦ ରଚୟିତା ଜାଣିଥିବେ, ପଢ଼ିଥିବେ ସ୍କୁଲରେ। କାରଣ ଗୀତଗୋବିନ୍ଦ ନ ପଢ଼ିଲେ, ମାନେ ନ ଶୁଣିଲେ ଯେମିତି ମହାପ୍ରଭୁ ଜଗନ୍ନାଥ ଶୁଅନ୍ତିନି, ସେଇ ଭକ୍ତକବି ଜୟଦେବଙ୍କ ଜନ୍ମପୀଠ ଏଇଟା। ଏଇଟା ହେଉଛି ଜୟଦେବ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଦେଖନ୍ତୁ, ଜୟଦେବ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଏବେ ଯିବା ଟିକେ ସାଙ୍ଗମାନେ, ଭିତରକୁ ଯିବା, ଭିତରକୁ ପ୍ରବେଶ କରିବା। ଭିତରକୁ ଯାଇକି ସବୁ ଦେଖେଇବି, ମ୍ୟୁଜିୟମ୍ ଦେଖେଇବି। ଆଉ ଜୟଦେବଙ୍କର ସବୁ ସ୍ମୃତି ଅଛି, ତାଙ୍କର ବ୍ୟବହୃତ ଜିନିଷ କିଛି ଅଛି, ଆଉ ସେଗୁଡ଼ାକ ବି ବୁଲେଇକି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଯେଉଁଟା ଜୟଦେବ ପୀଠ, ଆଉ ଏଇଟା ହେଉଛି ସେଇଟା ମ୍ୟୁଜିୟମ୍। ତା ଭିତରକୁ ବି ଯିବା। ଭକ୍ତକବି ଜୟଦେବଙ୍କର କିଛି ଜିନିଷ ଅଛି, ବ୍ୟବହୃତ ଜିନିଷ ଅଛି, ତାଙ୍କୁ ବି ଦେଖିବା। ଦେଖନ୍ତୁ, ଏଇଟା ହେଉଛି ବାହାର ପଟର ଭ୍ୟୁ। ଆଉ ଆମ ଘର ବନମାଳୀପୁର ଠାରୁ ଯେଉଁଟା ଜୟଦେବ, ଏଇଟା ହେଉଛି ପ୍ରାୟ 3 କି 4 କିଲୋମିଟର ହେବ। ଆଉ ଏଠି ଆମେ ପ୍ରାୟ ଟାଇମ୍ ଆସୁ। ତେଣୁ ଯେତେବେଳେ ନୂଆ ନୂଆ ପାର୍କଟା ହେଇଥିଲା, ବହୁତ ସୁନ୍ଦର ହେଇଥିଲା, ରକ୍ଷଣାବେକ୍ଷଣ ଦାୟିତ୍ୱ ବି ଠିକ୍ ଥିଲା। କିନ୍ତୁ ପରେ ପରେ ଆଉ ପ୍ରଶାସନର କିଛି ଦାୟିତ୍ୱ ନ ନେବାରୁ ତ ଏଇଟା ପୁରା ଭଗ୍ନ ଅବସ୍ଥାକୁ ଆସିଗଲାଣି। ସବୁ ପାର୍କ ବି ଏଗୁଡ଼ା ସବୁ ବଣ ଫଣ ହେଇଗଲାଣି। ପୁଣି ପ୍ରୋଜେକ୍ଟ ଆସିଛି, ଶୁଣାଶୁଣି ହେଉଛି, ପୁଣି କାମ ଆରମ୍ଭ ହେବ, ଆହୁରି ପୁରା ସୁସଜ୍ଜିତ ହେବ ଆଗ ଭଳି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଗୁଡ଼ା ସବୁ ମୂର୍ତ୍ତି ସବୁ। ଭିତରେ ଏଇଟା କୋଭିଡ଼ ଟାଇମ୍ରେ ବନ୍ଦ ଥିଲା, ମ୍ୟୁଜିୟମ୍ ସବୁବେଳେ ତାଲା ପଡ଼ିକି ରୁହେ। ଏବେ କୋଭିଡ଼ ପରେ ବି କିଛି ଦିନ ପର୍ଯ୍ୟନ୍ତ ବହୁତ ବନ୍ଦ ଥିଲା, ଏବେ ଖୋଲା ହେଇଛି। ଦେଖନ୍ତୁ, ଏଠି କେତିକି ସବୁ ଚିତ୍ରକଳା ଏଠି କାନ୍ଥରେ ମରା ହେଇଛି କୃଷ୍ଣଙ୍କର। କାରଣ ଭକ୍ତକବି ଜୟଦେବ ଯିଏ ପୁରା ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଭକ୍ତ ଥିଲେ, ଆଉ ଏଇଟା ତାଙ୍କର ଜନ୍ମସ୍ଥାନ। ଏଇ ଜାଗାରେ ହିଁ ସେ ଗୀତଗୋବିନ୍ଦ ରଚନା କରିଥିଲେ। ଆଉ ଏଇ ଜାଗାଟା ପ୍ରାଚୀ ନଦୀ କୂଳରେ ଅବସ୍ଥିତ, ଏଇଟା ପବିତ୍ର ପ୍ରାଚୀ ନଦୀ। ଏବେ ଭିତରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଭକ୍ତକବି ଜୟଦେବ, ଯିଏକି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ଗୀତଗୋବିନ୍ଦ ରଚୟିତା। ଏବଂ ଯେତେବେଳେ ଗୀତଗୋବିନ୍ଦ ରଚନା କରିଥିଲେ, ଏମିତି ଗୋଟେ ପଦ ଥିଲା ଯେଉଁଟାକି ସେ ଲେଖିପାରିନଥିଲେ, ମାନେ ସ୍ୱୟଂ ମାନେ ଭଗବାନ ହିଁ ତାଙ୍କ ରୂପ ଧାରଣ କରି, ମାନେ ଇଏ ଯେତେବେଳେ ଗାଧୋଇବାକୁ ଯାଇଥିଲେ, ତାଙ୍କ ରୂପ ଧାରଣ କରିକି ହିଁ ଆସି ଲେଖିଥିଲେ। ତାପରେ ଇଏ ବି ଆସିକି ଦେଖିଲା ପରେ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଜାଣିପାରିଲେ ମହାପ୍ରଭୁ ଆସିକି ମୋ ଜାଗାରେ ସେ ପଦଟି ଲେଖିଦେଇ ଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ସବୁ, କେବଳ କେବଳ କୃଷ୍ଣ ରାଧାଙ୍କର, କାରଣ ଏ କୃଷ୍ଣ ରାଧାଙ୍କର ବି ଭକ୍ତ ଥିଲେ। କାରଣ ଦେଖନ୍ତୁ, ଇଏ ହେଉଛି ତାଳପତ୍ରରେ ଗୀତ ଗୋବିନ୍ଦ। ଦେଖନ୍ତୁ, ଗୀତ ଗୋବିନ୍ଦ in palm leaf painting. Okay, ଏଇଟା ଦେଖନ୍ତୁ, ତାଳପତ୍ରରେ ଗୀତ ଗୋବିନ୍ଦ। ଦେଖନ୍ତୁ, ଏଇଟା ସବୁ ଲେଖା ହେଇଛି, ଓଡ଼ିଆ ଭାଷା ଲେଖା ହେଇଛି, କିନ୍ତୁ ଠିକ୍ ସେ ପଢ଼ି ହେଉନି। ଦେଖନ୍ତୁ, ଗୀତ ଗୋବିନ୍ଦର ପ୍ରଥମ ଯେଉଁଟା ଭାଗ, ମାନେ ପ୍ରଥମ ସର୍ଗ, ସାମଦ ଦାମୋଦର, ଏଇଠି ଏଇଟା ଲେଖା ହେଇଛି। ତାପରେ ଏଠି ହେଉଛି ସେକେଣ୍ଡ ସର୍ଗ, ଅକ୍ଲେଶ କେଶବ, ତାଙ୍କର ଏଇଟା ମୂର୍ତ୍ତି। ଏବଂ ଦେଖନ୍ତୁ, ଏଇଟା ତାଳପତ୍ର ଗୀତ ଗୋବିନ୍ଦ, ଦ୍ୱିତୀୟ ସର୍ଗ ଏଇଟା ଗୀତ ଗୋବିନ୍ଦର। ତାପରେ ଏପଟେ ଅଛି ତୃତୀୟ ସର୍ଗ, ମୁଗ୍ଧ ମଧୁସୂଦନ। ତାପରେ ଏଇଟା ହେଉଛି ଯେଉଁଟାକି ଚତୁର୍ଥ ସର୍ଗ, ସୁନିଗ୍ଧ ମାଧବ। ତାଳପତ୍ର ଗୀତ ଗୋବିନ୍ଦ ଦେଖନ୍ତୁ। ତାପରେ ଏଇଟା କ'ଣ ସେଇଟା, ସୁପ୍ରୀତ ପୀତାମ୍ବର, ଦ୍ୱାଦଶ ସର୍ଗ, ଜୟଦେବଙ୍କ ଗୀତ ଗୋବିନ୍ଦରେ ବର୍ଣ୍ଣିତ ଦ୍ୱାଦଶ ସର୍ଗ ଏଇଟା ଦେଖନ୍ତୁ, ଯେଉଁଟାକି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦ୍ୱାଦଶ, ମାନେ ଦ୍ୱାଦଶ ସର୍ଗରେ ବର୍ଣ୍ଣନା କରାହେଇଛି ଗୀତ ଗୋବିନ୍ଦର। ଆଉ ଏପଟେ ଅଛି ପଞ୍ଚମ ସର୍ଗ। ଟିକେ ସିରିଏଲ ୱାଇଜ୍ ନାହିଁ, କିନ୍ତୁ ଯଦି ଅଛି ଦେଖନ୍ତୁ। ତାପରେ ଏଇଟା ହେଉଛି ମାନେ ଷଷ୍ଠ ସର୍ଗ, ସତ୍କଣ୍ଠ ବୈକୁଣ୍ଠ। ତାପରେ ଏଇଟା ହେଉଛି ସପ୍ତମ ସର୍ଗ, ନାଗର ନାରାୟଣ। ଏଇଟା ହେଉଛି ଅଷ୍ଟମ, ବିଜୟଲକ୍ଷ୍ମୀ ପତି। ଦେଖନ୍ତୁ, ଏଇଟା ସବୁ ସିରିଏଲ ୱାଇଜ୍ ଅଛି ଦ୍ୱାଦଶ ପର୍ଯ୍ୟନ୍ତ। ଏଇଟା ଏକାଦଶ, ଏଠି ଏକାଥରେ ଦ୍ୱାଦଶ। ଟିକେ ଟିକେ ଯିବା ସେପଟ ରୁମ୍କୁ। ଏ ଦେଖନ୍ତୁ, କେତେ ପ୍ରକାର ସବୁ ଚିତ୍ର ସଂଗୃହୀତ କରି ରଖାହେଇଛି, ଫଟୋ ଚିତ୍ର। ଆଉ ଏସବୁ ଦେଖନ୍ତୁ, ମାନେ ଜୟଦେବଙ୍କ ଦ୍ୱାରା ବ୍ୟବହୃତ ମାନେ କିଛି ସାମଗ୍ରୀ ସଂରକ୍ଷିତ କରି ରଖାହେଇଛି। ଦେଖନ୍ତୁ, ଏମିତି କିଛି ଶିଳା ରଖାହେଇଛି, ଯେଉଁଟାକି ମାନେ ଜୟଦେବଙ୍କ କୁଟୀର ଥିଲା, ଏଗୁଡ଼ା ସବୁ ସଂଗ୍ରହ କରି ରଖାହେଇଛି, ସେଗୁଡ଼ା ବ୍ୟବହୃତ କରୁଥିଲେ। ଦେଖନ୍ତୁ, ଏଠାରେ ଗୋଟେ ଶିଳା ରଖାହେଇଛି। ପ୍ରଦର୍ଶିତ ମୂର୍ତ୍ତି ସମୂହ କେନ୍ଦୁବୁଲ୍ୟ ଅଞ୍ଚଳର ପ୍ରତ୍ନତାତ୍ତ୍ୱିକ ଖନନରୁ ଉପଲବ୍ଧ। ମାନେ ଯେଉଁଟା ପ୍ରତ୍ନତାତ୍ତ୍ୱିକ ମାନେ ପଦ୍ଧତିରେ ଯେଉଁଟା ଖନନ ହେଇଥିଲା, ଏଇଟା ଉଦ୍ଧାର ହେଇଥିଲା। ମାନେ ଏଇଟା ହେଉଛି ମାନେ ଜୟଦେବଙ୍କର ଗୋଟେ ଗୋଟେ ସ୍ମୃତି ଏଗୁଡ଼ାକ ସବୁ। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି, ସେ ସମୟର ମାନେ କାରୁକାର୍ଯ୍ୟ କେତେ ସୁନ୍ଦର ଥିଲା।
ଆଉ ବହୁତ ପୁରାତନ ହେଇଥିବାରୁ ଏଗୁଡ଼ିକ ପ୍ରାୟ ଭଗ୍ନ ଅବସ୍ଥାକୁ ଆସିଗଲେଣି। ଦେଖନ୍ତୁ, କବିଙ୍କ ଦ୍ୱାରା ବ୍ୟବହୃତ ସେଇଟା ଦୀପ ଦେଖନ୍ତୁ। ଏପଟେ କିଛି ଜିନିଷ ଦେଖନ୍ତୁ, ତାଙ୍କ ଦ୍ୱାରା ବ୍ୟବହୃତ ସରା, ଏଗୁଡ଼ାକ ଦୀପ। ଏବେ ଆଉ ଗୋଟେ ରୁମ୍କୁ ବାହାରିଲୁ। ଦେଖନ୍ତୁ, ଏପଟ ରୁମ୍ରେ ସବୁ କ'ଣ କ'ଣ ଅଛି। ଏଇଟା ଦେଖନ୍ତୁ, ଏଇଟାକୁ ଯେଉଁଟା କୁହନ୍ତି ଆମ ଅଞ୍ଚଳର ଘୁମ ବୋଲି କୁହନ୍ତି, ମାନେ ଖାଦ୍ୟ ଶସ୍ୟ ଏଥିରେ ସଂଗୃହୀତ କରି ରଖାଯାଏ। ମାନେ ସେ ସମୟରେ ଏଇଟା ଉଦ୍ଧାର ହେଇଥିଲା। ଦେଖନ୍ତୁ, ଏଇଟା ହେଉଛି ମାଟି ଘୁମ। ଏଠି ତଳେ ଲେଖା ହେଇଛି ଦେଖନ୍ତୁ, ମାଟି ଘୁମ। ଏଇଟା ମାଟିରେ ପ୍ରସ୍ତୁତ। ଆଉ ଏଇଟାକୁ ମାନେ ଭକ୍ତକବି ଜୟଦେବ ମାନେ ବ୍ୟବହୃତ କରୁଥିଲେ ବୋଲି ଶୁଣାଯାଏ। ଏବଂ ଦେଖନ୍ତୁ କେତେ ପ୍ରକାର ସୁନ୍ଦର ମୂର୍ତ୍ତି ଅଛି। କିନ୍ତୁ ବହୁତ ପୁରାତନ ମୂର୍ତ୍ତି ଭିତରେ ଭଗ୍ନ ଅବସ୍ଥାକୁ ଆସିଗଲାଣି। ଏଠି ଏଇଟା ହେଉଛି ବିଷ୍ଣୁଙ୍କର ମୂର୍ତ୍ତି। ତାପରେ ଏଇଟା ବି ବିଷ୍ଣୁଙ୍କର ମୂର୍ତ୍ତି ଦେଖନ୍ତୁ। ଅସ୍ତିକ ଜରତ୍କାରୁ ଦେଖନ୍ତୁ, ଏଇଟା ଏକ ମାନେ ଯୁଗଳ ମୂର୍ତ୍ତି। ଶିବ ନୃତ୍ୟ, ଶିବ ତାଣ୍ଡବର ମାନେ ମୂର୍ତ୍ତି ଦେଖନ୍ତୁ। ଭୈରବ, ଦେବୀ ତାରାଙ୍କର ମାନେ ମୂର୍ତ୍ତି, ମୂର୍ତ୍ତି କହୁଛି ମୂର୍ତ୍ତି। ଏଇଟା ହେଉଛି ଦେବୀ ତାରାଙ୍କର ମୂର୍ତ୍ତି। ଦେଖନ୍ତୁ, ଭଗ୍ନ ଅବସ୍ଥା, କିନ୍ତୁ ମାନେ ଅର୍ଦ୍ଧଭଗ୍ନ ଅବସ୍ଥାରେ। ଆଉ ଏଇଟା ହେଉଛନ୍ତି ବିଷ୍ଣୁଙ୍କର ମୂର୍ତ୍ତି। ଦେଖନ୍ତୁ, ଏଇଟା ପ୍ରାୟ ଭଲ ଅଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମାନେ କାରୁକାର୍ଯ୍ୟ ଦେଖାଉଛି ଟିକେ ପାଖରୁ, କେତେ ସୁନ୍ଦର ହେଇଛି, ଟିକେ ଭଲସେ ଦେଖନ୍ତୁ।
ମାନେ ସୂକ୍ଷ୍ମ,
ପୁରା ବହୁତ ସୂକ୍ଷ୍ମ ସୂକ୍ଷ୍ମ କାରୁକାର୍ଯ୍ୟ। ଏଇଟା ହେଲା ତୋରଣ। ଏଇଟା ବି ବିଷ୍ଣୁଙ୍କର ମୂର୍ତ୍ତି ଦେଖନ୍ତୁ। ଏଇଟା ତାଙ୍କ ହାତରେ ମାନେ ଯେଉଁଟା ଶଙ୍ଖ ଚକ୍ର ପଦ୍ମ ଗଦା, କିନ୍ତୁ ମାନେ ଏପଟେ କିଛି କିଛି ଭାଙ୍ଗି ଯାଇଛି, ଅର୍ଦ୍ଧଭଗ୍ନ ଅଛି। ହାତରେ ଚକ୍ର ଅଛି, ତାପରେ ଗଦା ଅଛି ଦେଖନ୍ତୁ। ଆଉ ଏପଟେ ରହିଲା ସିଂହର ମୂର୍ତ୍ତି ଦେଖନ୍ତୁ। ଏଇଟା ଶିଳାଲେଖ। ଶିଳାଲେଖ ଏଇଟା ଯେଉଁ ଲେଖାଟା ମାନେ ଦେଖାଯାଉନି, ମାନେ ବହୁତ ଭଗ୍ନ ଅବସ୍ଥାକୁ ଆସିଗଲାଣି, କିନ୍ତୁ ଦେଖାଯାଉନି। ଦେଖନ୍ତୁ, ଟିକେ ଟିକେ ଜଣାପଡ଼ୁଛି, କିନ୍ତୁ ଭଲସେ ଜଣାପଡ଼ୁନି। ବହୁତ ପୁରୁଣା ନା, ତେଣୁ ମାନେ ଏଗୁଡ଼ା ସବୁ ଲିଭିଗଲାଣି, ଆଉ ଜଣାପଡ଼ୁନି। ବହୁତ ପୁରାତନ ପଥର ସଂରକ୍ଷିତ କରି ରଖାହେଇଛି। ଏଠି ବି ଲେଖା ହେଇଛି ସେଇଆ ଦେଖନ୍ତୁ, କେନ୍ଦୁବିଲ ଅଞ୍ଚଳର ପ୍ରତ୍ନତାତ୍ତ୍ୱିକ ଭୂଖଣ୍ଡରୁ ଉପଲବ୍ଧ ପ୍ରାଚୀନ ସାମଗ୍ରୀ ସମୂହ। ଏବେ ଯିବା ଟିକେ ସେ ପାର୍କ ଟିକେ ବୁଲେଇକି ଦେଖିବା, ଆଉ ଯିବା ଆମର ରୋଷେଇ ସ୍ଥଳକୁ। ଏଠି ଦେଖନ୍ତୁ, ଏଠି ଗୋଟେ ମାନେ ମାତା ରାଧାଙ୍କର ଗୋଟେ ମୂର୍ତ୍ତି ଅଛି। ପଛପଟୁ ଯିବା, ହଉ ଚାଲନ୍ତୁ। ଏବେ ଆମର ସାର୍ ଆଗେ ଆଗେ ମାଡ଼ିଲେ, ସେପଟେ ସାଙ୍ଗମାନେ ଫୋନ୍ ପରେ ଫୋନ୍ କଲେଣି, ବହୁତ ଲେଟ୍ ହେଲାଣି ବୋଲି। ରୋଷେଇ ପ୍ରାୟ ସରିଗଲାଣି। ଆଉ ଏବେ ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ପାର୍କ ସବୁ ଯେତେବେଳେ ନୂଆ ନୂଆ ଆରମ୍ଭ ହେଇଥିଲା, ମାନେ ବହୁତ ସୁନ୍ଦର ହେଇଥିଲା।
ଏଇଟା କୋଉ ଗଛ?
ଏଇଟା କେଉଁ ଗଛ ମୁଁ ବି କହିପାରିବିନି। ପୁରା ତା ପତ୍ର ଗୁଡ଼ିକ ଦେଖିବାକୁ ପୁରା କଦଳୀ ଗଛ ପରି, ନାଇଁ କି? ସାଙ୍ଗମାନେ, ମାନେ କିଏ କହିପାରିବେ ଗଛର ନାଁ କ'ଣ, ନିଶ୍ଚୟ କମେଣ୍ଟ କରିବେ। ଗଛର ନାଁ ମୁଁ ବି ଜାଣିନି। ଆଗପଟ ଟିକେ ବୁଲେଇଦେବା।
ଦେଖନ୍ତୁ, ଏ ଗଛ ଭଲସେ ଦେଖନ୍ତୁ। ଏଇଟା ପତ୍ର ଗୁଡ଼ିଏ କଦଳୀ ପତ୍ର ଭଳି ହେଇଛି, କିନ୍ତୁ ଏ ଗଛର ନାଁ ମୁଁ ବି ଜାଣିନି। ଯଦି ଆପଣମାନେ ଜାଣିଥିବେ, ନିଶ୍ଚୟ କମେଣ୍ଟ କରି କହିବେ। ହଉ, ଏବେ ଚାଲନ୍ତୁ ଆଗକୁ ଯିବା। ଏଇଟା ଯେତେବେଳେ ନୂଆ ନୂଆ ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଜାଗା, ବହୁତ ସୁନ୍ଦର ହେଇଥିଲା। ମାନେ ପ୍ରାୟ ଟାଇମ୍ ଅଲଗା ଟାଇମ୍ ରଜ ଫଜ ଟାଇମ୍ରେ ଆମେ ଆସୁ, ଇଆଡ଼େ ବୁଲଉ, ଫଟୋ ଫଟୋ ଉଠାଉ। କିନ୍ତୁ ମାନେ ପ୍ରଶାସନ ମାନେ ଏତେ ମାନେ ଅଣହେଳା, ମାନେ କୌଣସି ମାନେ ଯତ୍ନ ନେଲେନି ଯେମିତି ଏଗୁଡ଼ାକ ସବୁ ବଣ ହେଇଗଲାଣି, ଜଙ୍ଗଲ ଟାଇପ୍ର ହେଇଗଲାଣି। ଏବେ ଯିବା ପଛପଟକୁ ଯିବା। ଏଠି ବି ଅଛି, ସେଇ ଗଛ ଲାଗିଛି। ପୁରା ଘଞ୍ଚ ଜଙ୍ଗଲ ଭଳି ମାନେ ହେଇଗଲାଣି। ଏତେ ଘଞ୍ଚ ଜଙ୍ଗଲ ହେଇଯାଇଛି, ମାନେ ଯେଉଁଟା ଶଳା ଶିମିଳିପାଳ ଜଙ୍ଗଲ ଭଳି ହେଇଯାଇଛି। ତାପରେ ଯିଏ ବି ଆସିବାକୁ ଏକୁଟିଆ ଏ ଜାଗାକୁ ଭୟ କରିବ। କିନ୍ତୁ ମାନେ ଭୋଜି କରିବାକୁ ଏ ଜାଗାଟା ପୁରା ବେଷ୍ଟ। ମାନେ ବ୍ୟାଚ୍ ଫିଷ୍ଟ ହେଉ କିମ୍ବା ମାନେ ଛୋଟ ମୋଟ ଭୋଜି ହେଉ, ବଣଭୋଜି କରିବାକୁ ଏ ଜାଗାଟା ପୁରା ବେଷ୍ଟ। ଆଉ ଏ ସମୟରେ ତ ଏବେ ବଣଭୋଜି ନାହିଁ, କିନ୍ତୁ ଶୀତ ଦିନ ଯେତେବେଳେ ଟୁରିଷ୍ଟ ଟାଇମ୍ ପଳେଇ ଆସିବ, ସେତେବେଳେ ବଣଭୋଜି ମାନେ ଏପଟେ ବହୁତ ହୁଏ। ପୁରା ଫୋନ୍ ପରେ ଫୋନ୍ କଲେଣି, ମାନେ ବ୍ୟସ୍ତ କରିସାରିଲେଣି, ଉଠେଇ ବସେଇ ଦେଉନାହାନ୍ତି। ଆଉ ଆଜି ମାନେ ବର୍ଷା ଦିନିଆ, ମାନେ ଆଜି ତ ପ୍ରବଳ ଖରା ମାରୁଛି। ବର୍ଷା ଦିନିଆ ଖରା, ପାଣିଚିଆ ଖରା ବହୁତ ଜୋରେ କାଟେ, ଜାଣିଥିବେ। ଆଉ ଆପଣମାନଙ୍କ ପାଇଁ ଆଜି ଆମେ ଏତେ କଷ୍ଟ କରୁଛୁ, ତେଣୁ ମାନେ ନିଶ୍ଚୟ ଟିକେ ସପୋର୍ଟ କରିବେ ବୋଲି ଆଶା ରହୁଛି। ଲାଇକ୍, ସବସ୍କ୍ରାଇବ୍ ନିହାତି ନିଶ୍ଚୟ କରିବେ। ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖିବେ, ଜମା ସ୍କିପ୍ କରିବେନି। ଆଉ ମୋତେ ଯଦି ଏମିତି ସପୋର୍ଟ କରିବେ, ତାହେଲେ ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବି। ଏମିତି ମାନେ ଏମିତି କିଛି ଛୋଟ ଛୋଟ ଜାଗା ଅଛି, ମାନେ ଫେମସ୍ ଜାଗା ତ ଆପଣମାନେ ସମସ୍ତେ ବୁଲିଥିବେ, କିନ୍ତୁ ଏମିତି ଛୋଟ ଛୋଟ ଜାଗା ଅଛି ଯେଉଁଟା ମାନେ ଲୋକଲୋଚନକୁ ଆସୁନି ଆଉ ବହୁତ କିଛି ତା ବିଷୟରେ ହିଷ୍ଟ୍ରି ଲୁଚିକି ଅଛି। ତ ସେଇ ଜାଗା ସବୁ ମୁଁ ବୁଲିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଯିବା, ଏବେ ରୋଷେଇ ପାଖକୁ ଯିବା। କେତେ ବାଟ ଗଲାଣି, ଖିଆପିଆ କରିବା।